ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ NG rider 25। ତ ଭାଇମାନେ, ଆଜି ଜଷ୍ଟ ଏବେ ଶୋଇକି ଉଠୁଛି, 9:30, 9:30 ହେଲାଣି। ତ ଯିବା ଦେଖିବା ମାନେ କ'ଣ କରୁଛନ୍ତି। ସୀମା, ଆଜି କ'ଣ ରୋଷେଇ କରିଛ?
ଆଜି ଭାତ, ଡାଲି, ସାଲଟ। ଏବେ ମୋମୋ ରେସିପି ବନେଇକି ଆସୁଛି। ତ ଗରମ ହେଇଯାଇଛି, ସିଝିଗଲେ ଖାଇବୁ ଆଉ।
ତ ସିଏ ଏବେ ମୋମୋ କରୁଛି, ଦେଖିବା କେମିତି କ'ଣ ହେଇଛି ଆଉ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଯାଇଥିଲି ଏଠି ପୁରୀ 4-5 ଦିନ ହବ। ମୋ ବାଇକ୍ଟା ବହୁତ ଦିନ ହବ ଷ୍ଟାର୍ଟ ବନ୍ଦ ଅଛି। ଦେଖିବା ବ୍ୟାଟେରୀ ଠିକ୍ ଅଛି ନା ବ୍ୟାଟେରୀ ଡାଉନ୍ ଅଛି। ବ୍ୟାଟେରୀ ଡାଉନ୍ ତ ହେଇଯାଇଥିବ, ଚାଲ ଦେଖିବା। ଅନ୍ ତ ହେଲା, ଦେଖିବା ନା।
କଣ କଥା, ମୁଁ କେବେ ପାଣି ଆସିଲା, ସେମାନେ ଯାଉଛି ପାଣି ମଗେଇବାକୁ, ପାଣି ଆଣିବାକୁ, ପାଣି ଖୋଇବାକୁ।
ତ ଭାଇମାନେ, ବର୍ତ୍ତମାନ ଗାଡ଼ି ବ୍ୟାଟେରୀଟା ଡାଉନ୍ ହେଇଯାଇଛି, ତାକୁ ପୁଣି ଖୋଲିକି ନେଇକି ଯିବାକୁ ପଡ଼ିବ ଚାର୍ଜ ବସିବା ପାଇଁ ଗ୍ୟାରେଜକୁ। ତ ଅଟୋରେ ପଳେଇବା ନେଇକି ଆଉ। ତ ଭାଇମାନେ, ବର୍ତ୍ତମାନ ଆମର ମୋମୋ ହେଇଯାଇଛି, ଦେଖିପାରୁଥିବେ ଅଟାରେ କରିଛନ୍ତି ମୋମୋ ଆଜି। ତ ଦେଖିବା ଟେଷ୍ଟ କେମିତି ଲାଗୁଛି।
କାହ୍ନା ଆସି। କି ଅଟା ଅଟା ଲାଗୁଛି ଆଉ
ତ ଭାଇମାନେ, ବର୍ତ୍ତମାନ ଆମେ ସବୁ ମୋମୋ ଖାଇସାରିଲୁଣି। ବର୍ତ୍ତମାନ ମୋର ରହିଛି ଏଠି ଗରମ ପାଣି, ଆଉ ସୀମା ଭାତ କରିସାରିକି ବର୍ତ୍ତମାନ ଡାଲି ବଘାରୁଛି, ଆଉ ସାଲଡ଼ଟା ଖାଲି ହବ। ତ ଭାଇମାନେ, ଆମର ବର୍ତ୍ତମାନ ପାଣି ଗରମ ହେଇଗଲାଣି, ତ ଯିବା ଏବେ ଗାଧେଇବା। ତ ଭାଇମାନେ, ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ଆସିଗଲିଣି। ତ ଦେଖିପାରୁଥିବେ ଆଉଟଫିଟ୍ ଲୁକ୍ଟା କିଛି ଏମିତି ଅଛି। ତ ଯିବା ବର୍ତ୍ତମାନ ବାଇକ୍ର ବ୍ୟାଟେରୀଟା ଖୋଲିକି ନେଇକି ଯିବା, ଆଉ ଦେଖିବା ବଜାରକୁ ଯାଇକି ଚାର୍ଜ ବସେଇକି ଆସିବା। ତ ଭାଇମାନେ, ମୁଁ ବର୍ତ୍ତମାନ ବ୍ୟାଟେରୀଟା କାଟି ସାରିଲିଣି।
ସେ ଗାଡି ବ୍ୟାଟେରୀଟା।
ତ ଚାଲ ନେଇକି ଯିବା। ତ ଭାଇମାନେ, ମୁଁ ବର୍ତ୍ତମାନ ଆସିଗଲିଣି ଭାପୁର ବଜାର ପାଖାପାଖି ପାଇଗଲିଣି। ତ ଦେଖିପାରୁଥିବେ, ଯିବା ବର୍ତ୍ତମାନ ଗାଡ଼ିଟା ବ୍ୟାଟେରୀଟା ଦେଇ ଦେଇକି ଘରକୁ ଯିବା ଆଉ। ତ ଡ୍ରେସଟା ଚେଞ୍ଜ କରିଦେଲି। ସୀମା କହିଲା କି ଡ୍ରେସଟା ଭଲ ଲାଗୁନି, ଚେଞ୍ଜ କରିଦିଅ। ତାପରେ ବ୍ୟାଗ ଦେଇଛି, ମୁଢି ନେଇକି ଯିବା। ଗାନ ଦୋକାନ।
ତ ଭାଇମାନେ, ଗ୍ୟାରେଜ ବନ୍ଦ ଥିଲା, ତ ଏବେ ମୁଢ଼ି ନେଇକି ଆଉ ଗୋଟେ ଗ୍ୟାରେଜକୁ ଯିବା, ଦେଖିବା। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ମୁଢ଼ି ଆଣି ସାରିଲିଣି। ତ ଚାଲ ଯିବା ଆଉ ଗୋଟେ ଗ୍ୟାରେଜକୁ। ତ ଭାଇମାନେ, ବର୍ତ୍ତମାନ ମୋ ଯୋଉ ବ୍ୟାଟେରୀଟା ଚାର୍ଜ ବସେଇ ଦେଇକି ଆସିବି। ବର୍ତ୍ତମାନ ମୁଁ ଯାଉଛି ଘରକୁ, ଦେଖିପାରୁଥିବେ। ତ ଯୋଉମାନେ ଜାଣିନାହାନ୍ତି, କହିଦଉଛି କି ମୋ ସୋର୍ସ ଅଫ ଇନକମ୍ ହଉଛି ଅଟୋ। ମୁଁ ଏଇ ଅଟୋ ଚଲାଏ, ହେଲା। ଆଉ ମୋର ଇକୋ ବି ଗୋଟେ ଅଛି। ଇକୋଟା ମତେ ଭଲସେ ଚଲେଇ ଆସିନି, ହାତ ସେଟ୍ ହେଇନି, ତ ସେଥିପାଇଁ ଡ୍ରାଇଭର ଗୋଟେ ଯାଉଛି। ମୁଁ ପାଖାପାଖି ପଡ଼ିଲେ ଯାଏ, ନହେଲେ ନାହିଁ ଯାଏ, ହେଲା। ଦେଖିବା ତ ଆମ ଗାଁ ରାସ୍ତା। ତ ଭାଇମାନେ, ମୁଁ ବର୍ତ୍ତମାନ ଘରକୁ ଆସିଗଲିଣି। ତ ଯିବା ବର୍ତ୍ତମାନ ଖାଇବା। ଖାଇବାରେ ଆଜି ହେଇଛି ଭାତ, ଡାଲି, ସାଲଡ଼, କୋବି ଆଳୁ ଭଜା ଆଉ ପାମ୍ପଡ଼ ହେଇଛି। ତ ଯିବା ଜଲ୍ଦି ଜଲ୍ଦି ଖାଇକି, ଗୋଟେ ଭଡ଼ାଟେ ହେଲାଣି, ଭଡ଼ା ଯିବା। ତ ଭାଇମାନେ, ମୁଁ ବର୍ତ୍ତମାନ ଆସିକି କଷ୍ଟମରଙ୍କ ଲୋକେସନରେ ପହଞ୍ଚି ଗଲିଣି। ତ ସେ ଯାଇଛନ୍ତି ତାଙ୍କ ଘରକୁ। ବର୍ତ୍ତମାନ ମୁଁ ଅଛି ଗାଡ଼ିରେ। ମୁଁ ଡାକିଲେ ତାଙ୍କ ଘରକୁ। ମୋତେ ସେମିତି ଭଲ ଲାଗେନି ତାଙ୍କ ଘରକୁ ଯିବା ପାଇଁ। ମୁଁ ତ ଭଡ଼ା ଆସିଛି। ତ ମୋତେ ଆଣିକି ଗୋଟେ ଗାଡ଼ିରେ ବସିକି ଥଣ୍ଡା ଦେଲେ। ତ ଏବେ ଥଣ୍ଡା ପିଇବା, ବସିବା ଗାଡ଼ିରେ, ଅପେକ୍ଷା କରିବା। ତାଙ୍କ କାମ ସରିଲେ ଅଧଘଣ୍ଟା ଘଣ୍ଟା ପରେ ଆସିବେ, ତାକୁ ନେଇକି ଯିବା ଘରକୁ। ଆଉ ତ ଭାଇମାନେ, ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି। ମୁଁ ଆସିକି 3ଟାରେ ପହଞ୍ଚିଥିଲି, ପାଖାପାଖି 5ଟା ହେଇଗଲାଣି। ଆଉ 5-10 ମିନିଟ୍ ଅଛି 5ଟା ହେବାକୁ। ଆଉ ଦେଖିବା, କଷ୍ଟମରକୁ ଏକ୍ସଟ୍ରା ପଇସା କିଛି ନେବା, ଦେଇଦେବେ ସେ, ମୋ ରେଗୁଲାର କଷ୍ଟମର ନା, ଦେଇଦେବେ ସେ। ଆଉ ତାପରେ ଯିବା। ଏବେ ବାହାରିଲା ଟାଇମ୍ ବି ହେଇଗଲାଣି, ବାହାରିବା ଜଷ୍ଟ 10-15 ମିନିଟ୍ ଭିତରେ ବାହାରିବୁ। ଆଉ ବର୍ତ୍ତମାନ କଷ୍ଟମରକୁ ତାଙ୍କ ଘରେ ଛାଡ଼ିକି ଆମ ଘରକୁ ଯାଉଛି। ତ ଭାଇମାନେ, ମୁଁ ବର୍ତ୍ତମାନ